Welcome back to the Blogger Boys. ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମହାରାଜା ହଲ୍ରେ। ଆଉ ବର୍ତ୍ତମାନ ଏଇଠି ପଡ଼ିଛି କାନ୍ତାରା। କାନ୍ତାରା ଯେତେବେଳେ ପଡ଼ିଥିଲା ବାହାରେ, କାନ୍ତାରା ହେଉଛି ଗୋଟେ କନ୍ନଡ଼ ଫିଲ୍ମ। ଆଉ ମୁଁ ଦେଖୁଛି ଆମ ଓଡ଼ିଆ ଫିଲ୍ମକୁ କେହି ମାନେ ଲାଇକ୍ କରୁନାହାନ୍ତି। କ'ଣ ପାଇଁ ଲାଇକ୍ କରୁନାହାନ୍ତି ମୁଁ ତ ଜାଣିନି, କିନ୍ତୁ କାନ୍ତାରା ଗୋଟେ କନ୍ନଡ଼ ଫିଲ୍ମ, ସେ ହିରୋକୁ କେହି ବି ଜାଣିନାହାନ୍ତି ଠିକ୍ରେ। କିନ୍ତୁ ସେଇ ହିରୋର ଫିଲ୍ମ ଦେଖିବା ପାଇଁ ଆଜି ପ୍ରବଳ ଭିଡ଼। ଆଉ ଭିଡ଼ ତ ଭିଡ଼, ମାନେ ଟିକେଟ୍ ପୁରା ହାଉସଫୁଲ୍। ମାନେ ଦୁଇଟା ଶୋ ପଡ଼ିଥିଲା, ଦୁଇଟା ଶୋ ହାଉସଫୁଲ୍। ମାନେ କେଉଁ ଭଳିଆ କଣ୍ଟେଣ୍ଟ ସେ ତିଆରି କରୁଛନ୍ତି।
ଆମର ଏଇ ଫିଲ୍ମ ଦେଖିବା ପୂଜାରେ ବ୍ୟସ୍ତ ରହିଯାଇଥିଲୁ, ଫିଲ୍ମ କିଛି ଦେଖିବା ପୁରା ବନ୍ଦ ହେଇଯାଇଥିଲା। ଏବେ ଆସିଛୁ ଟିକେ ଫ୍ରି ହେଇକି ବୁଲୁଛୁ ଆଉ।
ତ କାନ୍ତାରା ଫିଲ୍ମଟାକୁ ଦେଖିବା କେଉଁ ଭଳିଆ ହେଇଛି। ବର୍ତ୍ତମାନ ହଲ୍ ତ ଅଛି, ବହୁତ ଜଲ୍ଦି ଦେଖିକି ଆମେ ରିଭ୍ୟୁ କରୁଛୁ କେଉଁ ଭଳିଆ ହେବ କାନ୍ତାରା ଫିଲ୍ମ। ଏକ୍ସାଇଟମେଣ୍ଟ, ଟ୍ରେଲର ପୁରା ଖତରନାକ ହେଇଛି। ତ ଦେଖିକି କହିବା ଆଉ କେଉଁ ଭଳିଆ ହେଇଛି ଆଉ।
ତାର
ହଉ। ଚାଲେ। ତ ଯେମିତିକି ଦେଖୁଛନ୍ତି, ହଲ୍ ପୁରା ଭିଡ଼ ପୁରା ଚାଲିଗଲାଣି। ଆଉ ତ ଦେଖାଯାଉ କ'ଣ ହେଉଛି। ତ ହଲ୍ରେ ପହଞ୍ଚିଗଲୁଣି। ଆମର 21 22 23 ପୁରା ଆଗକୁ। ଶଳା। Wow, what a full house full ଦେଖୁଛନ୍ତି। ଭିଡ଼ ଦେଖିଲେ ତ କୋଉ ଭଳିଆ ହଉଥିଲା, ମାନେ ବାହାରିବାକୁ ଆଉ ରାସ୍ତା ନାହିଁ।
ଗାଡ଼ି ବାହାର କରିବାକୁ ରହିଗଲେ ଏତେ ଗହଳିରେ।
ଆଉ ଗାଡ଼ି ବାହାର କଲା
ସବୁ ଯାଇସାରନ୍ତି, ତାପରେ ମୁଁ ବାହାରିବି।
ଆଉ ସେଇଥିପାଇଁ ଆମେ ଆସିକି ଏଇଠି ବ୍ଲଗ୍ର ମାନେ ଆଉଟ୍ରଟା ଦେଉଛୁ।
ସେଇଟା ଆଉ ଦେବା ସମ୍ଭବ ହେଇପାରିଲାନି, ଯୋଉ ଭଳିଆ ପ୍ରବଳ ଏତେ ଗହଳି।
ପ୍ରବଳ ଭିଡ଼ ଯୋଉ ଭଳିଆ ହେଇଥିଲା। ତ ଆମେ ବାହାରିକି ଏଇଠି ଗୋଟେ ଭଲ ଜାଗା ପାଇଲୁ, ସେଇଥିପାଇଁ ଏଇଠି ଆମେ।
ଆଉ ଗୋଟେ କଥା ମାର୍କ ରଖିଛ ତମେ, ଯେତେବେଳେ ସବୁ ବାହାରିଲେ ସମସ୍ତଙ୍କ ଦେହରେ କାଳି
କାଳି ଲାଗିଲା, ପୁରା ଅଲଗା ପ୍ରକାର ଏମିତି କରିଛନ୍ତି। ତ ମୁଁ ଏଇଠି କହିବା କଥା, ଟିକେ ଯଦି କ୍ୟାମେରା ପାଖକୁ ଆସେ ମୁଁ କହିପାରିବି।
ପଳା, ଆଗକୁ ପଳା।
ମୋ କହିବା କଥା, ଲୋକମାନେ କାହିଁକି କାନ୍ତାରା ଦେଖିବାକୁ ମାନେ ଏତେ ଏକ୍ସାଇଟମେଣ୍ଟ, ମୁଁ ସେଇଟା ଜାଣିବା ପାଇଁ ମୁଁ ଆଜି ମାନେ ଫାଷ୍ଟ ସେକେଣ୍ଡ ଶୋ ଦୁଇଟା ଶୋ ହେଇଗଲାଣି, ମୁଁ ବୁକ୍ କଲି। ଆଉ ପ୍ରବଳ ହାଉସଫୁଲ୍, ଦୁଇଟା ଯାକ ହାଉସଫୁଲ୍। ତ ମୁଁ ଜାଣିଲି ଲୋକମାନେ କାହିଁକି କାନ୍ତାରା ଦେଖିବା ପାଇଁ ଏତେ ଏକ୍ସାଇଟମେଣ୍ଟ। ମାନେ ସେ ଭିତରେ ଗୋଟେ ଫିଲ୍ମ, କନ୍ନଡ଼ ଫିଲ୍ମ, ସେ ହିରୋ କିଏ? ମୁଁ ହିରୋ ହେଉଛି କ'ଣ ରିଷଭ ସେଟ୍ଟୀ, ତାକୁ ମୁଁ ଚିହ୍ନିନି, ହିରୋଇନକୁ ଚିହ୍ନିନି।
ତମେ ଯେତେବେଳେ ସକାଳେ କହିଲ ଫିଲ୍ମ ଯା ବୋଲି, ମୁଁ କହିଲି କାନ୍ତାରା ଗୋଟେ କ'ଣ ଫିଲ୍ମ, କ'ଣ ନୂଆ ମୁଁ ଶୁଣିଲି, ତମକୁ ପଚାରୁଥିଲି।
ତ
କ'ଣ ଯିବା
କାନ୍ତାରା ଇଏରେ କେହି ଚିହ୍ନିନାହାନ୍ତି ହିରୋ କିଏ, ହିରୋଇନ୍ କିଏ, ମାନେ କିଛି ମ୍ୟାଟର୍ କରେନି। ଯଦି ଗୋଟେ ଭଲ କଣ୍ଟେଣ୍ଟ କରିବେ ତେବେ ଲୋକ ନିଶ୍ଚିତ ଦେଖିବେ। ସିଏ ମାନେ କିଛି ହିରୋ ହିରୋଇନ୍ ଫରକ ପଡ଼ୁନି। ତ ମୋ କହିବା କଥା ହେଉଛି କଣ୍ଟେଣ୍ଟ ଉପରେ ଫୋକସ୍ କରୁ। ଓଡ଼ିଆ ଫିଲ୍ମକୁ ଆଜି କାହିଁକି ଦେଖୁନାହାନ୍ତି ମୁଁ ଜାଣିପାରୁନି। ଆଉ କାନ୍ତାରାରେ କ'ଣ ଦେଖିଲୁ ଯେମିତି ଭଲ ଲାଗିଲା ତୋତେ?
କାନ୍ତାରାର ତାଙ୍କର ଯେଉଁ କନ୍ନଡ଼ର ଯେଉଁ ତାଙ୍କ ଭକ୍ତି ଯେଉଁ ପରମ୍ପରା,
ଟ୍ରାଡିସନାଲ୍ ୱେଟା ରଖୁଛନ୍ତି।
ଅଧିକ ସେଇଟା ଫୋକସ୍ କରିଛନ୍ତି।
ମାନେ ସିଏ ଦେଖାଉଛନ୍ତି ମାନେ ଗୋଟେ ଗରିବ ଘର କେଉଁ ଭଳିଆ ଲୋକ ସିଏ, ମାନେ ପୁରା ଡିଟେଲିଂ ଦେଖୁଛନ୍ତି।
କିନ୍ତୁ ଆମ ଅଲିଉଡ଼ରେ କ'ଣ ଖାଲି ପ୍ରେମ ଧୋକା।
ପ୍ରେମ ଧୋକା। ଆଉ ଓଡ଼ିଆରେ ଯଦି ସେ ଗରିବ ଘରର ପିଲା ହେଇଥିବ, ତଥାପି ବୁଟ୍ ପିନ୍ଧିକି ସେ ଭାତ ଖାଉଥିବ। ତ ଏଇଟା ଡିଫରେଣ୍ଟ ଇଏ। ଆଉ ମାନେ ମୁଁ ଦେଖିଲି କ'ଣ କହିଲେ କାନ୍ତାରା, କାନ୍ତାରାରେ ତୁମେ ସବୁ ପାଇପାରିବ, ଗୋଟେ ମାନେ ଲଭ୍, ଠାକୁରଙ୍କୁ ମାନେ ଭଲ ପାଇବା, ରୁଟ୍, ତାଙ୍କ ରୁଟ୍କୁ ସେ ବଜେଇକି ରଖିଛନ୍ତି।
ଇମୋସନ୍, ଲଭ୍, ତାପରେ ଇଆଡ଼େ
ସେଇଟା ହେଉଛି ଗୋଟେ ବଢ଼ିଆ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଫିଲ୍ମ। ମୁଁ ରେକମେଣ୍ଡ କରିବି କାନ୍ତାରା, ଆଟଲିଷ୍ଟ ଯାଇକି ଥରେ ଦେଖନ୍ତୁ ଲୋକମାନେ।
ଆମ ଓଡ଼ିଆ ଡାଇରେକ୍ଟର ଯେତେ ସବୁ ଅଛନ୍ତି, ଏଇଭଳିଆ କିଛି ଓଡ଼ିଆ ଫିଲ୍ମ ତିଆରି କଲା, ଆମ ଓଡ଼ିଆ ଫିଲ୍ମ ଦେଖିବାକୁ ଲୋକ ଆସିବେ।
ଓଡ଼ିଆ ଫିଲ୍ମ ବି ଲୋକ ଆସିବେ। ଆମେ କହୁଛୁ ଯେ ମାନେ ଯେହେତୁ ଆମେ ହିରୋକୁ ଚିହ୍ନିନେ ପଳାଉଛେ ହିରୋ ଦେଖିବାକୁ, ଆମ ଫିଲ୍ମରେ ବାବୁସାନ ହିରୋ ହେଲା, ଆମେ ଯାଉନେ ଦେଖିବା ପାଇଁ। ପ୍ରେମମ ଭଳିଆ ଫିଲ୍ମ ଫ୍ଲପ୍ ଖାଇକି ପଳେଇଲା। ତ ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ କରିବାକୁ ପଡ଼ିବ। ମୁଁ ଆଉ କ'ଣ କହିପାରିବି? ତ ନିଶ୍ଚିତ ଯାଇକି ଥରେ କାନ୍ତାରା ଦେଖନ୍ତୁ। ଓଡ଼ିଆ ଯିଏ ଡିରେକ୍ଟର, ବଡ଼ ବଡ଼ ଡିରେକ୍ଟରମାନଙ୍କୁ ମୁଁ କହୁଛି, ଥରେ କାନ୍ତାରାର କଣ୍ଟେଣ୍ଟ ଯାଇ ଦେଖନ୍ତୁ। ଆଉ ଆମେ କହୁଛେ ଯେ ବଜେଟ୍, ଆମେ ବଜେଟ୍ ଯୋଗୁଁ କରିପାରୁନେ। ସେଇ ବଜେଟ୍ରେ ଆଜ୍ଞା ସେମାନେ ବି କରୁଛନ୍ତି, ଆମେ ସେଇ ବଜେଟ୍ରେ ଆମେ କରୁଛୁ, ଲଭ୍ ଷ୍ଟୋରି କରୁଛୁ। କ'ଣ ଆଉ ଯୁଗ ନାହିଁ ଯେ ସେଇ ଲଭ୍ ଷ୍ଟୋରି କରିକି ଚାଲିବା ପାଇଁ? ତ ମୁଁ ଯେହେତୁ ଗୋଟେ ଆଜ୍ ଏ ଓଡ଼ିଆ ଅଡ଼ିଏନ୍ସ ହିସାବରେ ମୋତେ ଦୁଃଖ ଲାଗୁଛି ଯେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି ଆଉ ଓଡ଼ିଆ ଫିଲ୍ମ ଲୋକ ଦେଖୁନାହାନ୍ତି। ଆଉ ବହୁତ ସାରା ମୁଁ ହଲ୍ରେ ବି କଥା ହେଉଥିଲି, ମାନେ ଲୋକ କଥା ହେଉଥିଲେ ଯେ ଓଡ଼ିଆ ଫିଲ୍ମ କାହିଁକି ଦେଖିବେ ଯଦି ଏଇଭଳିଆ କଣ୍ଟେଣ୍ଟ କରନ୍ତେ। ତ ଲୋକ ଦେଖିବେ, କିଛି ଖର୍ଚ୍ଚ ହେଇନି ଆଜ୍ଞା କାନ୍ତାରାରେ। ତ ମୁଁ ସମସ୍ତଙ୍କୁ କହିବି ଯେ ଆଟଲିଷ୍ଟ ଥରଟେ ଆସିକି ମାନେ କାନ୍ତାରା ଦେଖନ୍ତୁ, ତାପରେ କହିବେ।
ସେଇ ଫିଲ୍ମ ଦେଖ।
ତ ଆମେ ବହୁତ ଦିନ ପରେ ବ୍ୟାକ୍ କରିଛୁ ପୁଣି ଆମର ସିନେମା ରିଭ୍ୟୁକୁ। ତ ବ୍ଲଗର ୱାଇଜ୍ କିଛି ସମୟ ପାଇଁ ବସି ଯାଇଥିଲା। ତ ଆମେ ଚେଷ୍ଟା କରୁଛୁ କାର୍ଯ୍ୟ ବ୍ୟସ୍ତତା ଭିତରେ, ଦୁର୍ଗା ପୂଜା, ଗଣେଶ ପୂଜା ଭିତରେ ଆମର ବନ୍ଦ ହେଇଯାଇଥିଲା।
ଟିକେ ବନ୍ଦ ହେଇଯାଇଥିଲା। ଅପଲୋଡ଼ ଏବେ ପୁଣି କଣ୍ଟିନ୍ୟୁ ଅପଲୋଡ଼ ହେବ।
ପୁଣି ଆମର ଚେଷ୍ଟା ଜାରି ରହୁଛି, ଆମେ ବ୍ଲଗର ବଏଜ୍ରେ ବହୁତ ସାରା କଣ୍ଟେଣ୍ଟ ପକେଇବୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Till then, take care, bye bye.
ଆଉ କାନ୍ତରା ଫିଲ୍ମ ଦେଖିବାକୁ ଯିବେ, ଦେଖିବେ।
ଦେଖିସାରି କମେଣ୍ଟ କରେ କେମିତି ଲାଗିଲା। Thank you.